ସିଂହଦ୍ୱାରରେ ସ୍ଥାପିତ ହେବାକୁ ଥିବା ଦଶାବତାର ମୂର୍ତ୍ତିର ନବମ ସ୍ଥାନରେ ଜଗନ୍ନାଥଙ୍କୁ ସ୍ଥାନିତ କରିବା ନେଇ ବିବାଦ ଜୋର ଧରିବାରେ ଲାଗିଛି। ଜଗନ୍ନାଥ ଅବତାରୀ ହୋଇଥିବାରୁ ତାଙ୍କୁ ନବମ ସ୍ଥାନରେ ସ୍ଥାପନ କରିବା ଶାସ୍ତ୍ର ବିରୋଧୀ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ ମରାମତି କରିବା ଆଳରେ ନୂତନ ମୂର୍ତ୍ତି ସ୍ଥାପନ କରୁଥିବାରୁ ଏହାକୁ ଆଇନଗତ ଭାବେ ବିରୋଧ କରାଯିବ ବୋଲି କୁହାଯାଇଛି।
ସିଂହଦ୍ୱାରରେ ସ୍ଥାପନ ହେବାକୁ ଥିବା ଦଶାବତାର ମୂର୍ତ୍ତିକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦଶାବତାର ମୂର୍ତ୍ତିରେ ଥିବା ଜଗନ୍ନାଥଙ୍କ ସ୍ଥାନରେ ବୁଦ୍ଧ ମୂର୍ତ୍ତି ସ୍ଥାପନକୁ ଅଗ୍ରାହ୍ୟ କରିଦେବା ପରେ ବିବାଦ ବଢ଼ିବାରେ ଲାଗିଛି। ଦଶାବତାରର ନବମ ସ୍ଥାନରେ ବୁଦ୍ଧ ମୂର୍ତ୍ତି ଥିବାବେଳେ ଜଗନ୍ନାଥଙ୍କୁ ଏହି ସ୍ଥାନରେ ସ୍ଥାପନ କରିବା ଶାସ୍ତ୍ର ବିରୋଧୀ ବୋଲି ମତ ପ୍ରକାଶ ପାଇଛି। ଜଗନ୍ନାଥ ଅବତାରୀ ପୁରୁଷ ହୋଇଥିବାରୁ ତାଙ୍କୁ ଅବତାର ଭାବେ ସ୍ଥାପନ କରିବାକୁ ହେଉଥିବା ଉଦ୍ୟମକୁ ପୁରୀରେ ଅନୁଷ୍ଠିତ ହୋଇଥିବା ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ନିନ୍ଦା କରାଯାଇଛି। ତେବେ ଜଗନ୍ନାଥଙ୍କ ମୂର୍ତ୍ତି ଏଠାରେ ପୂର୍ବରୁ ଥିବାରୁ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନକୁ ମଧ୍ୟ ବିରୋଧ କରାଯାଉଛି।
ବୁଦ୍ଧଦେବ ନବମ ଅବତାର, ସେ ସେଠି ରହିବା ଉଚିତ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମତରେ ସେଠି କୌଣସି ପ୍ରକାର ଚୂନରେ ଥିଲା, ଚୂନରେ ହିଁ କେବଳ ରହିବ, ପଥରରେ ବସିପାରିବ ନାହିଁ, ବରଂ ସେଟା ଖାଲି ରହିବ ତାଙ୍କ ଆଇନ ଅନୁସାରେ। ସେ ବିଷୟରେ ଚର୍ଚ୍ଚା।
ମୌନ ଅବତାର କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ବୁଦ୍ଧ ଅବତାରରେ ଶ୍ରୀମନ୍ଦିରରେ ଦାରବି ବିଗ୍ରହ ରୂପରେ ଉପାସିତ ହେବେ। ତେଣୁ କାଳିଆ ସାଆନ୍ତ ହିଁ ସ୍ୱୟଂ ବୁଦ୍ଧ ଅଟନ୍ତି ଏବଂ ଯାହା ରହିଛି ତାହା ହିଁ ଶାସ୍ତ୍ର ସିଦ୍ଧାନ୍ତ, ତାହା ହିଁ ଠିକ। ତା ଦେହରେ ପରିବର୍ତ୍ତନ ହେଲେ ତାହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଆଙ୍ଗୁଳି ଦେଖେଇଲା ପରି ହବ।
ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ ଚୂନ ମୂର୍ତ୍ତି ସ୍ଥାନରେ ପଥର ମୂର୍ତ୍ତି ସ୍ଥାପନ କରିବା ଆଇନ ସମ୍ମତ ନୁହେଁ ବୋଲି କୁହାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗର କାମ ରକ୍ଷଣାବେକ୍ଷଣ ହୋଇଥିବା ବେଳେ ସେମାନେ କିଭଳି ନୂଆ ମୂର୍ତ୍ତି ସ୍ଥାପନ କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ବିଭାଗ ବେଆଇନ ଭାବେ ଏଭଳି ମୂର୍ତ୍ତି ସ୍ଥାପନ କରୁଥିବାରୁ ଏହାକୁ ଆଇନଗତ ଭାବେ ବିରୋଧ କରାଯିବ ବୋଲି କିଛି ସଂଗଠନ କହିଛନ୍ତି।
ଅତୀତରେ ଆମର ଜଗମୋହନ ଏବଂ ମୁଖ୍ୟ ମନ୍ଦିରରେ ମଧ୍ୟ ଚୂନ ଛଡ଼ା ହେଇଛି, ସେଠି ମଧ୍ୟ ଚୂନର ମୂର୍ତ୍ତି ଥିଲା। ତା ବଦଳରେ କୌଣସି ପ୍ରସ୍ତର ମୂର୍ତ୍ତି ଲଗାଯାଇନି କି ଚୂନ ମୂର୍ତ୍ତି ଲଗାଯାଇନି। ଠିକ ନୁହେଁ, ଆଦୌ ଠିକ ନୁହେଁ। ସେଟା କୋଉ ପରିପ୍ରେକ୍ଷୀରେ କିଏ ଲଗାଉଛନ୍ତି ଆମେ ତ କହିପାରିବାନି, ବଟ୍ ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା ନୁହେଁ, ଏଇଟା ହେଉଛି ସମୂହ କଥା। ଜଣେ ବ୍ୟକ୍ତିଗତ ଲୋକ ତାକୁ ଯତ କିଛି ତାର ଅସୁବିଧା ହୁଏ, ଜଣେ କେହି ସରକାର ତା କଥା ନ ଶୁଣନ୍ତି, ସେ ଯିବ କୋଉଠି? କୋର୍ଟକୁ ଯିବ। ବାଧ୍ୟ ହେଇ ଆମେ ଯୋଉ ସ୍ତରକୁ ଯିବାର କଥା ଆମେ ଯିବାକୁ ବାଧ୍ୟ ହେବୁ। ସରକାରଙ୍କର କୋର୍ଟର ନିଷ୍ପତ୍ତିକୁ ସରକାର ଗ୍ରହଣ କରିବେ, ଆମେ ବି ଗ୍ରହଣ ମାନିବୁ।
ପ୍ରଶାସନ ଏହି ବିବାଦ ମଧ୍ୟରେ ନ ପଶି ସୋମବାର ନୂଆ ପଥରରେ ନିର୍ମିତ ଦଶାବତାର ମୂର୍ତ୍ତି ସ୍ଥାପନ କରିବାକୁ ଯାଉଛି। ତେବେ ଦଶାବତାର ମୂର୍ତ୍ତିକୁ ନେଇ ଦେଖାଦେଇଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।